ଯେନ୍ତା ହେଲେ ଅଟୋ ଗାଡ଼ି ମାନେ ମିଳିବ ମ।
ଆଚ୍ଛା, ଚଲବା।
ଯେ କୁଆଡ଼େ ଯିବା ପାଇଁ?
ଶାଲି ବାହାଘରକେ ଯାଉଛନ୍ ତ?
ଆଚ୍ଛା, ଶାଲି ବାହାଘରକୁ ଯିବା ପାଇଁ ଗାଡ଼ି ଦରକାର ତ?
ହଁ।
ହଁ, ଯୋଉଟା ହେଲେ ଚଳିବ, ଆଉ ଅଟୋ ଗାଡ଼ିଟା ନେବା।
ହଁ।
ଆଜିକାଲି ସବୁ ପ୍ରତ୍ୟେକ ଗାଁରେ ଅଛି।
ହଁ।
ତାପରେ ଶାଲି ଘରକୁ ଯିବୁ, ବାହାଘରକୁ ଯିବୁ।
ହଁ।
ତାହେଲେ କହିଲୁ।
ଗାଡ଼ି କହିଲେ କେମିତି ଯିବା?
ହଉ।
ଯିବି ମୁଇଁ କେତେବେଳକୁ, ଯିବି ମୁଇଁ କେତେବେଳକୁ, ମୋ ଶାଲି ବିବାହ ଘରକୁ।
ଦେଖ ତ, ଶାଲି ବାହାଘରକୁ ବାହାରିଲୁ।
ହଁ।
ତାପରେ ହେଲା ଆଉ କଣ କହିଲୁ?
ଦେଖ ତ।
ହଁ।
ଆଗ ବୋଲୁଥିବା ମନେ ନାହିଁ ଗୋ, ବୋଲୁଥିବା ମନେ ନାହିଁ। ବୋଲୁଥିବା ମନେ ନାହିଁ ଗୋ, ବୋଲୁଥିବା ମନେ ନାହିଁ।
ବୋଲୁଥିବା ମନେ ନାହିଁ ଗୋ, କାହିଁକି ଦେଖା ନାହିଁ।
ଦେଖ ଦାଦା।
ଏତେ ସମୟ ହେଲା ନ, ମୋର ଭାବି କାଁ କଲେ ନା ହେଲା।
ଦେଖା ନାହିଁ। ଆଗ ମତେ ଦେଖି ଚାନ୍ଦ ମୁଖୀ ଗୋ, ମତେ ଦେଖି ଚାନ୍ଦ ମୁଖୀ। ଦେଖ ଦାଦା।
ଓ।
6 ମାସ ଆଗରୁ ଥରେ ଯାଇଥିଲି।
ବାଲେ ଯେନ୍ ଯାଇଥିଲୁ ସେଟା ଧାଇଁ ଆସିଲା ପାସକୁ।
ହଁ।
ସେଦିନ ବିଲକୁଲ ଯାଇ ନାହିଁ।
ନାଇଁ।
ତାପରେ ଆଉ କଣ ହେଲା କହିଲୁ?
ଆଗ 6 ମାସ ଆଗରୁ ଥରେ ଗୋ ଗଲି ମୋ ଶ୍ୱଶୁର ଘରେ। 6 ମାସ ଆଗରୁ ଥରେ ଗୋ ଗଲି ମୋ ଶ୍ୱଶୁର ଘରେ।
କହିଲେ 6 ମାସ ଆଗରୁ ଥରେ ଯାଇଥିଲୁ।
ହଁ।
ହଉ, ତାହେଲେ କଣ ହେଲା?
ଆଗ ମତେ ଦେଖି ଚାନ୍ଦ ମୁଖୀ ଗୋ, ମତେ ଦେଖି ଚାନ୍ଦ ମୁଖୀ।
ମତେ ଦେଖି ଚାନ୍ଦ ମୁଖୀ ଆସିଲା ପାସକୁ ମଶାଲି ବିଭାଗରକୁ।
ଆରେ ବାବା ଯେତେ ଗୋ ଶିଖାଇ ଦେବୁ ତୁଇ ମତେ।
ଦୁନିଆର ଭାବ ଯେତେ ଗୋ ଶିଖାଇ ଦେବୁ ତୁଇ ମତେ।
ଦେଖ ତ।
ବାବୁ, ସେ ଟୁକେଲଟା କିଛି ସୁରସତା ନାଇଁ ପାଇ।
ହଁ।
ସେଥିଲାଗି ଟିକେ କହିଦଉ। ମଶାଲି।
ହଉଛେ ତତେ?
ହଁ।
କହିଲୁ।
ଆଗ ଶ୍ୟାମ